ସରଗରମ ମହାରାଷ୍ଟ୍ର ରାଜନୀତି। ସିନ୍ଧେ କ୍ୟାମ୍ପରେ ଅଜିତଙ୍କ ସାମିଲ ପରେ ଜଟିଳ ହେଉଛି ସ୍ଥିତି। ଜୁନିୟର ପାୱାର ଉପମୁଖ୍ୟମନ୍ତ୍ରୀ ହେବା ପରେ ସିନ୍ଧେ ସଙ୍କଟରେ ଥିବା ହେଉଥିଲା ଚର୍ଚ୍ଚା। ମହାରାଷ୍ଟ୍ରରେ ଜାରି ରହିଛି ମହାନାଟକ। ଗୋଳିଆ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ଏନ୍ସିପି ନେତା ଅଜିତ ପାୱାର ସିନ୍ଧେ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ଏହାପରେ ବୈଠକ ପରେ ବୈଠକ ହେଉଛି। ବୁଧବାର ଉଭୟ ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଅଜିତ ପାୱାର ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମଧ୍ୟ ନିଜ ବିଧାୟକମାନଙ୍କର ଏକ ବୈଠକ ଡକାଇଥିଲେ। ବୈଠକରେ ସିନ୍ଧେ ସଫା ସଫା କହିଥିଲେ ଯେ ମୁଁ ଇସ୍ତଫା ଦେଉନାହିଁ, ହେଲେ ଏକଥା କିଏ ପ୍ରଚାର କରୁଛି ତାହା ମୁଁ ଜାଣିଛି। ମୁଁ କେବେ ହେଲେ ବି 50 ବିଧାୟକଙ୍କୁ ନିରାଶ କରିବି ନାହିଁ, ଯେଉଁମାନେ ସଙ୍କଟ ସମୟରେ ମୋ ସାଥ ଦେଇଛନ୍ତି। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ପରେ ସିନ୍ଧେଙ୍କ ପଦକୁ ନେଇ ସଙ୍କଟ ଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ବୈଠକରେ ଖଣ୍ଡନ କରିଛନ୍ତି ସିନ୍ଧେ। ସେ କହିଛନ୍ତି ଯେ 2024ରେ ମଧ୍ୟ ମହାରାଷ୍ଟ୍ରରେ ସିନ୍ଧେ ସରକାର ହିଁ ରହିବ। ଅଜିତ ପାୱାର ଆମ ସହ ମିଶିଲେ ବି ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଏବେ ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସରକାର ଉପରେ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସିନ୍ଧେ ସରକାରରେ ଅଜିତ ପାୱାର ଯୋଗଦେବା କେବଳ ଏକ ପରିବର୍ତ୍ତନ ମାତ୍ର, ହେଲେ ମହାରାଷ୍ଟ୍ରରେ ଆଉ ବଂଶବାଦ ଚଳିବ ନାହିଁ। Report, rising Odisha.